ଓଡ଼ିଶାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାପୀଠକୁ ପୂରିଛି 50 ବର୍ଷ। ଏହି ଅବସରରେ କଟକ ଝାଞ୍ଜିରୀମଙ୍ଗଳାସ୍ଥିତ ବ୍ରହ୍ମକୁମାରୀ ବିଦ୍ୟାପୀଠରେ ଗୋଲ୍ଡେନ୍ ଜୁବଲି ଉତ୍ସବ ପାଳିତ ହୋଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମକୁମାରୀମାନଙ୍କ ସହ କେକ୍ କାଟିଥିଲେ। 1972 ମସିହାରେ ଓଡ଼ିଶାରେ ପ୍ରଥମେ ପ୍ରଜାପିତା ବ୍ରହ୍ମକୁମାରୀ ଦାଦି କମଲେଶ ରାଜଯୋଗ ଏବଂ ଈଶ୍ୱରୀୟ ଜ୍ଞାନ ଦେବା ଆରମ୍ଭ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବ୍ରହ୍ମକୁମାରୀମାନଙ୍କର ମୂଳ ଲକ୍ଷ୍ୟ ସମ୍ପର୍କରେ ବୁଝାଇଥିଲେ। ସେଲିବ୍ରେସନର ପ୍ରକୃତ ଅର୍ଥ ହେଉଛି ମୌନ ହାସ୍ୟ, ଯାହା ଅନ୍ତର ମଧ୍ୟରେ ହିଁ ନିଜକୁ ଦେଇଥାଏ ଅପାର ଶକ୍ତି। ଏହି ଦିଗକୁ ପାଥେୟ କରି ଚାଲିଲେ ଜୀବନରେ ସବୁବେଳେ ଶାନ୍ତି ପ୍ରାପ୍ତ ହେବା ନିଶ୍ଚୟ ବୋଲି କହିଥିଲେ ରାଜ୍ୟପାଳ।
जब आप अपने लिए कुछ नहीं सोचते, आप अपना अस्तित्व नहीं मानते और फिर किसी के लिए लगते हैं, उससे जो आपको प्राप्त होता है उसको बताया नहीं जा सकता, केवल अनुभव किया जा सकता है। हमारा पंच है सारे भाषण का कि सेलिब्रेशन जो होते हैं तो मुस्कुराता मौन, मुस्कुराता मौन।